ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖକୁ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଏହା ନିରାଟ ସତ୍ୟ କଥା। ଆପଣ ବି କେବେ ଅନୁଭବ କରିଥିବେ କି ଦୁଃଖ ପରେ ସୁଖ ହିଁ ଆସିଥାଏ। ନମ୍ବର 2, ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ତେଣୁ ସବୁବେଳେ ଭାବିଚିନ୍ତି କଥାବାର୍ତ୍ତା କରିବା ଉଚିତ। ନମ୍ବର 3, ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକକୁ ବାଛନ୍ତୁ ଯେଉଁମାନଙ୍କ ହୃଦୟ ଚେହେରାଠାରୁ ସୁନ୍ଦର ହୋଇଥିବ। ନମ୍ବର 4, ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ ଦେଖାଯାଏ ନାହିଁ ଏବଂ ସ୍ୱାର୍ଥପରକୁ ନିଜର କୌଣସି ଦୋଷ ଦେଖାଯାଏ ନାହିଁ। ତେଣୁ ଯେତେ ସମ୍ଭବ ଏମାନଙ୍କଠାରୁ ଦୂରରେ ରୁହନ୍ତୁ। ନମ୍ବର 5, ଅଭିମାନ କାହାକୁ ଉପରକୁ ଉଠିବାକୁ ଦେଇନଥାଏ ଏବଂ ସ୍ୱାଭିମାନ କାହାକୁ ତଳକୁ ପଡ଼ିବାକୁ ଦେଇନଥାଏ। ନମ୍ବର 6, ମନରେ ଅହମ୍ଭାବ ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ବା ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ଅହମ୍ଭାବ ପରିତ୍ୟାଗ କରନ୍ତୁ। ନମ୍ବର 7, ପ୍ରେମଠାରୁ ତ୍ୟାଗ ବଡ଼, ସୌନ୍ଦର୍ଯ୍ୟଠାରୁ ଚରିତ୍ର ହିଁ ବଡ଼, ମାନବିକତା ହିଁ ସମ୍ପତ୍ତିଠାରୁ ବଡ଼, ଅହଙ୍କାରୀ ଠାରୁ ଏକ ଗରିବ ବଡ଼, 100 ସ୍ୱାର୍ଥପର ବନ୍ଧୁଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼। ନମ୍ବର 8, ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ନମ୍ବର 9, ଛତା ବର୍ଷାକୁ ତ ରୋକିପାରିବ ନାହିଁ, କିନ୍ତୁ ବର୍ଷାରେ ଛିଡ଼ା ହେବାର ସାହସ ଯୋଗାଇ ଦେଇଥାଏ। ଠିକ୍ ସେହିପରି ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ତ ଦିଏ ନାହିଁ, କିନ୍ତୁ ସଂଘର୍ଷ କରିବାର ପ୍ରେରଣା ନିଶ୍ଚୟ ଦେଇଥାଏ। ନମ୍ବର 10, ବ୍ୟବହାର ଜ୍ଞାନ ଏବଂ ପଇସା ଠାରୁ ବଡ଼ ହୋଇଥାଏ। କାରଣ ଯେବେ ଜ୍ଞାନ ଏବଂ ପଇସା ବିଫଳ ହୋଇଯାଆନ୍ତି, ସେତେବେଳେ ଉତ୍ତମ ବ୍ୟବହାର ଦ୍ୱାରା ସ୍ଥିତିକୁ ସମ୍ଭାଳି ଯାଇପାରିବ। ନମ୍ବର 11, କିଏ ଜାଣିନାହିଁ ସେ କେତେ ଦିନ ପାଇଁ ଏ ଦୁନିଆକୁ ଆସିଛି। ତେଣୁ ରାଗ, ହିଂସା, ଈର୍ଷା ପରିତ୍ୟାଗ କରି ଅନ୍ୟକୁ ଭଲ ପାଇ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ବାଣ୍ଟିବା ଦରକାର। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।